ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ବ୍ଲଗ୍ରେ। ତ ଦେଖିପାରୁଥିବେ, ଆଜି ପୁରା ସକାଳୁ ସକାଳୁ ମୁଇଁ ଆସି ସାରିଛେଁ ଇସ୍କନ ଟେମ୍ପଲ୍। ଆଉ ଏଇଟା ହେଉଛି କାଲକାଜୀ ମନ୍ଦିର ମେଟ୍ରୋ ଷ୍ଟେସନ, ଦେଖିପାରୁଥିବେ। ତ ଏମିତିରେ ବି କାଫି ଲେଟ୍ ହେଇଯାଇଛି, ମାନେ ଟିକେ ମେଟ୍ରୋ ଷ୍ଟେସନରେ ବସବାକୁ ପଡ଼ିଲା ନା, ମେଟ୍ରୋ ଟିକେ ଲେଟ୍ ଆସିଲା। ତ ଯିମା, ମନ୍ଦିରର ଭ୍ୟୁ ଦେଖାଉଛେଁ, ଆଉ ଯଦି ଟାଇମ୍ ହେବା ତ ଲୋଟସ୍ ଟେମ୍ପଲ୍ ଯିମା। ଆଉ ଏଇଟା ଦେଖିନିଅ, କାଲକାଜୀ ମନ୍ଦିର ମେଟ୍ରୋ ଷ୍ଟେସନ। ଇସ୍କନ ଟେମ୍ପଲ୍ ଯିବା ପାଇଁ ନିୟରେଷ୍ଟ ମେଟ୍ରୋ ଷ୍ଟେସନ ହେଉଛି ଏଇଟା। ଆଉ କେତେ ଗୁଡ଼ାଏ ପାରା ବସିଛନ୍, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିନିଅ, ଯିବା ସମୟରେ ଗୋଟେ ପାର୍କ ପଡ଼ିଲା ନା, ତ କେତେ ସୁନ୍ଦର ଭ୍ୟୁ ଆସିଛି। ଆକ୍ଚୁଆଲି ଟ୍ୟାକ୍ସିରେ ଆସିବାର ମୋର ଇଚ୍ଛାଟା ଥିଲା, ଲେକିନ୍ ଟିକେ ଅଧିକା ପଇସା ନେବା ଲାଗି କହିଲା ନା, ତ ମୁଇଁ ଟିକେ ମ୍ୟାପ୍ଟା ଅନ୍ କଲି ଆଉ ତାହାକୁ ଦେଖି ଦେଖି ଯାଉଛେ। ବର୍ତ୍ତମାନ ଦେଖିପାରୁଥିବେ ପାର୍କ ଦେଇକି। ଆଉ କେତେ ଗୁଡ଼ାଏ ପାରା ଦେଖାଯାଉଛନ୍ତି, ଦେଖିନିଅ ବସିଛନ୍। ଯଦି ଆପଣମାନେ କିଏ ଆସୁଛନ୍ ତ କାଲକାଜୀ ମେଟ୍ରୋ ଷ୍ଟେସନରୁ ଚାଲି ଚାଲି ବି ଆସିପାରିବେ ଆପଣମାନେ। ଆକ୍ଚୁଆଲି ବହୁତ ହି ସୁନ୍ଦର ପାର୍କଟେ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଇସ୍କନ ଟେମ୍ପଲ୍ ଦେଖାଯାଉଛି। ଆକ୍ଚୁଆଲି ଏ ପାର୍କ ବହୁତ ହି ଲୋକ ଆସୁଛନ୍, ମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଇନର୍ ପାଖର ଲୋକମାନେ ହେଇଥିବେ। ଆଉ ଦେଖିନିଅ ଇସ୍କନ ଟେମ୍ପଲ୍। ଆକ୍ଚୁଆଲି ମୁଇଁ ଡ୍ରୋନ୍ ସଟ୍ କେତେଟା ଦେଖିଥିଲି ନା, ତ ପୁରା ଅତ୍ୟଧିକ ମାତ୍ରାରେ ସୁନ୍ଦର ଦେଖାଯାଉଥିଲା, ଆଉ ଯେନ୍ଟାକି ଏବେ ବି ଦେଖାଯାଉଛି। ଦେଖିପାରୁଥିବେ ଇସ୍କନ ଟେମ୍ପଲ୍। ତ ଯିମା। ଆଉ ଦେଖିପାରୁଥିବେ, ପାଖରେ ଖାଟୁଶ୍ୟାମ ମନ୍ଦିର ବି ଅଛି। ଦେଖିଲେ ତ ଖାଟୁଶ୍ୟାମ ମନ୍ଦିର। ଆକ୍ଚୁଆଲି ମୋତେ ଟିକେ ଇସ୍କନ ଦର୍ଶନ କରବାର ଅଛେ, ତାପରେ ଲୋଟସ୍ ଟେମ୍ପଲ୍ ଯିବାର ଅଛେ ନା। ଟାଇମ୍ ବି ବହୁତ କମ୍ ଅଛେ, ସେଥିଲାଗି ଜଲ୍ଦି ଯିବାକୁ ପଡ଼ବା ନା, ନହେଲେ ଖାଟୁଶ୍ୟାମ ମନ୍ଦିର ବି ଟିକେ ଯାଇଥାଇତି। ତ କିଛି କଥା ନାହିଁ, ରାଧା ରାନୀଙ୍କୁ ଟିକେ ଦର୍ଶନ କରିଦେମା। ଆଉ କିଛି ସମୟ ଅତିବାହିତ କରି ସାରିଲା ପରେ ଯିମା ଲୋଟସ୍ ଟେମ୍ପଲ୍। ଫାଇନାଲି ମୁଇଁ ପହଞ୍ଚି ସାରିଛେଁ, ଦେଖିପାରୁଥିବେ। ଆଉ ଫ୍ରଣ୍ଟ ସାଇଡ଼୍ ଭ୍ୟୁ ଟିକେ ଦେଖିନିଅ। ତ ଯିମା ଭିତରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ। ଆଉ ଫାଇନାଲି ଦେଖିପାରୁଥିବେ, ମୁଇଁ ଭିତରକୁ ଆସି ସାରିଛେ। ଆକ୍ଚୁଆଲି ବ୍ୟାଗ୍ ଚେକ୍ ହେଉଥିଲା ନା, ତ କିଛି ସମୟ ଟିକେ ଲାଗିଗଲା। ତ ଯିମା ଉପରକୁ ଏବେ। ଆଉ କାଫି ଗୁଡ଼ାଏ ଜିନିଷ ଏବେ ଓପନ୍ ନୁହେଁ ହୁଏ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ଏଣ୍ଟ୍ରିଟା, ଦେଖିପାରୁଥିବେ। ଅନ୍ନଦାନ ସେବା ଆଉ କୃଷ୍ଣ ପ୍ରସାଦମ ସବୁ କିଛି ବନ୍ଦ ଅଛି, କାହିଁ ଲାଗିନା ପୁରା ସକାଳୁ ସକାଳୁ ମୁଇଁ ଆସିଛେ ନା। ତ କିଛି କଥା ନାହିଁ, ଯିମା ଉପରକୁ ଆଉ ଦର୍ଶନ କର୍ମା। ଆଉ ଏଇଟା ଦେଖିପାରୁଥିବେ, ବୋର୍ଡ଼ ଲାଗିଛେ, way to the temple, auditorium, reception, drinking water. ତ ଯିମା ଉପରକୁ। ଆଉ ବର୍ତ୍ତମାନ ମୁଇଁ ଉପରକୁ ଯାଉଛି, ମାନେ ମନ୍ଦିରକୁ। ଆଉ ଆସୁ ଆସୁ ଏଇଟା ଦେଖିପାରୁଥିବେ, କାଳିଆ ନାଗ ଉପରେ କୃଷ୍ଣ ଭଗବାନ ଅଛନ୍। ଦେଖିନିଅ ଏଇ ସୁନ୍ଦର ଦୃଶ୍ୟକୁ। ତ ବର୍ତ୍ତମାନ ମୁଇଁ ଟିକେ ଦର୍ଶନ କରିବା ଲାଗି ଯିବି ନା, ତ କିଛି ସମୟ ଲାଗି ଟିକେ ମୁଇଁ ଦର୍ଶନ କରିନେସି, ସବୁ କିଛି ଦେଖିନେସି, ତାପରେ ଆପଣମାନଙ୍କୁ ଦେଖାବି। ତ କିଛି ସମୟ ପରେ ଦେଖାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଦର୍ଶନ କରିକି ଆସି ସାରିଛେଁ। ଆଉ ଦେଖାଉଛେଁ ବାହାରେ କାଁ ସବୁ ଅଛି। ଆଉ ଦେଖିନିଅ, ପୁରା ମନ୍ଦିର ଦେଖେଇ ଦେଉଛେ ଆପଣମାନଙ୍କୁ। ଆଉ ଏଇଟା ହେଉଛି ଏଣ୍ଟ୍ରିଟା। ଦେଖିଲେ ତ, ISKCON, International Society Krishna Consciousness। ଇସ୍କନର ଫୁଲ୍ ଫର୍ମ ତ ଆପଣମାନେ ଜାଣିଥିବେ ସମସ୍ତେ ଏମିତିରେ ବି। ଆଉ ସାମ୍ନାରେ ହିଁ ଅଛନ୍, ଦେଖିପାରୁଥିବେ, ଗରୁଡ଼ ଭଗବାନ, ଗରୁଡ଼ ଦେବ। ଆହୁରି ଦେଖାଉଛେ, ମାନେ ଆସିଲା ଟାଇମ୍ରେ ଯେନ୍ ଦେଖାଯାଉଥିଲା ନା, କାଳିଆ ନାଗ ଉପରେ କୃଷ୍ଣ ଭଗବାନ ଥିଲେ, ତ ସେଇଟା ଦେଖାଉଛେ ଆପଣମାନଙ୍କୁ ଉପରୁ। ୟାର ଉପରୁ ଆକ୍ଚୁଆଲି ଦେଖା ନାଇଁ ଯାଉ, ଫିର୍ ବି ଟ୍ରାଏ କରୁଛେଁ ଦେଖାବା ଲାଗି ଆପଣମାନଙ୍କୁ। ଆକ୍ଚୁଆଲି ଉପରୁ ଦେଖା ହିଁ ନାଇଁ ଯାଏ, ଟ୍ରାଏ କରିକି ବି କିଛି ଫାଇଦା ନାହିଁ। ଆଉ ଏଇଟା ଦେଖିପାରୁଥିବେ ଫରେନର୍ ମାନେ ଆଉ ପାରା ମାନେ ବସିଛନ୍, ସେଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖିନିଅ। ତ ଯିମା ବର୍ତ୍ତମାନ ତଳକ, ଆଉ ଉପରେ ଟିକେ ଦେଖିନିଅ ଏମିତି ଅଛି। ଆକ୍ଚୁଆଲି ସନଲାଇଟ୍ ଲାଗି ପୁରା ବ୍ଲର୍ ଆସବା ନା, ସେଥିଲାଗି ଟିକେ ଫ୍ରଣ୍ଟ ସାଇଡ଼ଟା ଦେଖେଇ ନାଇଁ ହୁଏ ମନ୍ଦିରର। ଆଉ ମାନେ ଲଗଭଗ 35-40 ମିନିଟ୍ ହେଲା ମୁଇଁ ବସିଥିଲି ଭିତରେ ନ। ଆକ୍ଚୁଆଲି ସମସ୍ତେ ଥିଲେ, 8:30ରେ ଯାଇକି ଦର୍ଶନ କରିପାରିବେ କହିଲେ ନା, ତ ସମସ୍ତେ ୱେଟ୍ କରିଥିଲୁ। ତ ଦର୍ଶନ ତ ହେଇଯାଇଛେ, ଆଉ କିଛି ସମୟ ବସି ଯାଇଥିଲୁ ଆମେ ସମସ୍ତେ। ତ ଯିମା ବର୍ତ୍ତମାନ, ଆଉ ଦେଖାଉଛେ ଯିବା ସମୟରେ କିଛି। ଆକ୍ଚୁଆଲି ପୁରା ଡିଟେଲରେ ଦେଖେଇଦେବି ମନ୍ଦିରର ସବୁ କିଛି, ଟେନସନ୍ ନାଇଁ ନିଅ। ଯଦି ଆପଣମାନେ କେବେ ଆସୁଛନ୍ ତ ଆସିବେ ନିଶ୍ଚିତ ଭାବେ, ବହୁତ ବଢ଼ିଆ ଭାଇବ୍ ଆସୁଛେ ମନ୍ଦିରରେ। ତ ଯିମା ଆଉ ଗୋଟେ ସାଇଡ଼୍କୁ ଆଉ ଦେଖାମା। ଆଉ ଏଇଟା ଦେଖିପାରୁଥିବେ ଏକ୍ଜିଟ୍ ପଏଣ୍ଟଟା, ମାନେ ଏପଟୁ ଆମେ ଯିବାକୁ ପଡ଼ବା, ଲେକିନ୍ ତା ପୂର୍ବରୁ ମୁଁ ଟିକେ ଇଆଡ଼େ ଯାଉଛେଁ ଦେଖି। ଆଉ ଦେଖିପାରୁଥିବେ ପୁରା ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ାକ ଲାଗିছে, ଆଉ ଡେକୋରେସନ୍ ବି ଚାଲିছে, କାଁ ଗୋଟେ ସେଲିବ୍ରେସନ୍ କରବାର ଅଛି। ଆଉ ଆର୍ ଗୋଟେ ଜିନିଷ ଦେଖିନିଅ, ଦିଲ୍ଲୀର ଟୁରିଜମ୍ ପ୍ଲେସ୍ରେ ମାନେ ଯେତ୍କି ବି ଅଛେ ହିଷ୍ଟୋରିକାଲ ପ୍ଲେସ୍, ସେନେ ତ ଫରେନର୍ ଦେଖାଯାଉଥିଲେ, ଏବେ ଇସ୍କନ ଟେମ୍ପଲରେ ବି ଦେଖିବାକୁ ମିଳିଲେ, ତ ବଢ଼ିଆ। ଆଉ ୟାର ଗୋଟେ ଜିନିଷ ଦେଖିଲି, ଦେଖାଉଛେ ରୁହ। ୟାର ଫରେନର୍ ମାନେ ଆସିଗଲେ, କିଛି କଥା ନାହିଁ। ଆଉ ସେଟା ହଉଛେ ଜଗନ୍ନାଥ ରଥଯାତ୍ରା ବିଷୟରେ କିଛି ଲେଖାଯାଇଛି, ଦେଖିପାରୁଥିବେ। ଦୁର୍ଲଭ ଦର୍ଶନ ଏମିତି କିଛି ଲେଖାଯାଇଛି, ତ ସେଟା ବି ଟିକେ ଦେଖେଇ ଦେଉଛେ ରୁହ। ଦେଖିଲେ ତ? ତ ଯିମା ବର୍ତ୍ତମାନ, ଆଉ ଏମାନେ ବି ଯାଉଛନ୍, ଦେଖିପାରୁଥିବେ ଆସିଥିଲେ। ଆଉ ଏଇଟା ଦେଖିପାରୁଥିବେ ସୁ ଷ୍ଟଲ୍, ଇନେ ମୁଇଁ ମୋର୍ ଚପଲ ରଖିକି ଯାଇଥିଲି। ତ କିଛି ସମୟ ପରେ ଆସିକି ନେମା ଚପଲ। ଆକ୍ଚୁଆଲି କିଛି ଲୋକ ଜୁତା ଚପଲ ପିନ୍ଧିକିରି ଭ୍ରମଣ କରୁଛନ୍, ଲେକିନ୍ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି ନା, ତ କିଛି କଥା ନାହିଁ, କିଛି ସମୟ ପରେ ଆସିକି ନେଇଯିମା ଚପଲ। ଆଉ ମନ୍ଦିରଟା ତ ମୋତେ ବହୁତ ହି ସୁନ୍ଦର ଲାଗିଲା, ଯାହା ବି କୁହ। ଆଉ ଆପଣମାନେ ଆସିବେ, ଭିତରେ ବି ପୁରା ବହୁତ ହି ବଢ଼ିଆ ଭାଇବ୍ ଆସୁଛେ। ଆପଣମାନଙ୍କର ପାଖରେ ତ ବହୁତ ଟାଇମ୍ ଅଛି, ତ ଆପଣମାନେ ଆସିକିରି ବହୁତ ସମୟ ଅତିବାହିତ କରିପାରିବେ। ମୋତେ ଏବେ ଯାଇକି ଡ୍ୟୁଟି ବି ଯିବାର ଅଛି, ତ କିଛି କଥା ନାହିଁ, ଫିର୍ ବି ଠିକ୍ରେ ଟିକେ ଦେଖିନେମା। ଆଉ ବର୍ତ୍ତମାନ ମୁଇଁ ସବୁ କିଛି ବୁଲି ବୁଲି ଦେଖୁଛେଁ, ମନ୍ଦିରର ଚାରି ପାଖରେ କାଁ ସବୁ ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଭିଆଇପି ମାନଙ୍କର ମ୍ୟାରେଜ୍ ସେଲିବ୍ରେସନ୍ ଚାଲିଛେ ମନ୍ଦିରରେ। ଦେଖିପାରୁଥିବେ, ଏଇଟା ଗୋଟେ ମ୍ୟାରେଜ୍ ହେବାକୁ ଯାଉଛେ, ସେଟା ବି ଭିଆଇପି ମାନଙ୍କର। ତ ଆଉ ବର୍ତ୍ତମାନ ମୁଇଁ ସବୁଆଡ଼େ ଦେଖୁଛେଁ, ଦେଖିପାରୁଥିବେ। ଆଉ ଯଦି କିଛି ଦେଖବାର ଇଚ୍ଛା ହେଲା ତ କ୍ୟାମେରା ଅନ୍ କରିକି ଦେଖାଉଛି ଆପଣମାନଙ୍କୁ। ଆଉ ଯେନ୍ତାକି ମୁଇଁ କହୁଥିଲି ଯେ ଗୋଟେ ମ୍ୟାରେଜ୍ ସେଲିବ୍ରେସନ୍ ଚାଲିଛେ, ତ ଯାଉଛନ୍ ସମସ୍ତେ, ଦେଖିପାରୁଥିବେ। ଆଉ ଫରେନର୍ ମାନଙ୍କୁ ନାଇଁ ମୁଇଁ ଉପରୁ ଦେଖାଉଥିଲି, ସେମାନେ ବସିଛନ୍ ତଲେ, ଦେଖିପାରୁଥିବେ। ଆଉ ଇନୁ ତ ପୁରା ଦେଖା ହିଁ ଯିବା ନା କାଳିଆ ନାଗ, ଆଉ ତା ଉପରେ ଅଛନ୍ କୃଷ୍ଣ ଭଗବାନ। ଦେଖିନିଅ, ଇନୁ ପୁରା କ୍ଲିୟର ଦେଖାଯାଉଛି, ଦେଖିପାରୁଥିବେ। ଆଉ କେତେ ଗୁଡ଼ାଏ ପାରା ବସିଛନ୍, ଦେଖିନିଅ। ଆଉ ସେପଟେ ସବୁ ଆଧ୍ୟାତ୍ମିକ ବହି ଗୁଡ଼ାକୁ ମିଳୁଛି। ଯିମା ସେ ସାଇଡ଼୍ ବି, ଲେକିନ୍ କିଛି ସମୟ ପରେ। ତ ବର୍ତ୍ତମାନ ମୁଇଁ ଟିକେ ବସି ଯାଇଛେ। ଆକ୍ଚୁଆଲି ମାନେ ସକାଳୁ ସକାଳୁ ଆସି ଯାଇଥିଲି, ଦେଖିପାରିଥିବେ ଆପଣମାନେ। ମାନେ ଏବେ ତକ ଭିଡ଼ିଓ ଦେଖିଲେ ନା ତ ଜାଣି ହିଁ ପାରୁଥିବେ। ଆକ୍ଚୁଆଲି ସକାଳୁ ସକାଳୁ ଆସିଲି ନା, ତ ମାନେ ରୁମ୍ରୁ ମେଟ୍ରୋ ଷ୍ଟେସନକୁ, ପୁଣି ମେଟ୍ରୋରେ pink line, violet line change କରି କରି ଆସିବାକୁ ପଡ଼ିଲା। ମାନେ କାଫି, ମାନେ ଏମିତିରେ ବି ମୁଇଁ 2-3 କିଲୋମିଟର ତ ଚାଲି ହିଁ ଦେଇଥିବି, ଅଧିକା ହୁଏ ତ ପ୍ଲସ୍ କମ୍ ନାହିଁ। ତ ଟିକେ ଥକି ଯାଇଛେଁ, ତ ବସି ଯାଇଛେଁ, ଆଉ ଦେଖିପାରୁଥିବେ। ଆଉ ଯେମିତିକି ମୁଇଁ ଉପରୁ ଦେଖାଉଥିଲି ନା, VIP ମାନଙ୍କର ଗୋଟେ ମ୍ୟାରେଜ୍ ସେଲିବ୍ରେସନ୍ ଚାଲବାର ଅଛି, ତ ଧୀରେ ଧୀରେ ଆସୁଛନ୍ ସେମାନେ। ଆଉ ଯଦି ଆପଣମାନେ ଇସ୍କନ ଟେମ୍ପଲକୁ ଆସୁଛନ୍, ତ ଇସ୍କନ ଟେମ୍ପଲ ପାଖରେ ଅଛି କାଲକାଜୀ ମନ୍ଦିର ମେଟ୍ରୋ ଷ୍ଟେସନ। ଆପଣ ମେଟ୍ରୋ ଷ୍ଟେସନରୁ ଟ୍ୟାକ୍ସିରେ ଆସିପାରିବେ। ଟିକେ ଅଧିକା ପଇସା ନେଉଥିଲା ନା, ମୁଇଁ ସିଙ୍ଗଲ ଆସୁଥିଲି, ତ ସେଥିଲାଗି ମୋତେ ପୁଣି ସେନୁ ବି ଚାଲିକିରି ଆସିବାକୁ ପଡ଼ିଲା। ଆଉ ଗୋଟେ ପାର୍କଟେ ଅଛି ମେଟ୍ରୋ ଷ୍ଟେସନରୁ 500 ମିଟର ୟା 500 ମିଟର ନାହିଁ, କମ୍ ହେବା, ଲେକିନ୍ ପାର୍କ ଦେଇକି ଆସିବେ ବୋଇଲେ ପାର୍କ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆକ୍ଚୁଆଲି ପାର୍କଟା ବହୁତ ସୁନ୍ଦର, ସେଥିଲାଗି ସୁନ୍ଦର ଦେଖାଯାଉଥିଲା, ଏନ୍ତା ନାହିଁ କି ମୋତେ ହିଁ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନେ ଯଦି ଆସୁଛନ୍, ଚଏସ୍ ଆପଣମାନଙ୍କର। ଯଦି ପଇସା ଅଛି ଟ୍ୟାକ୍ସିରେ ଆସିବେ, ନହେଲେ ପାର୍କ ଦେଇକି ଆସିବେ। ଆଉ ମନ୍ଦିରର ଟାଇମିଂ କଥା ଟିକେ କହିଦେଉଛି। ଆପଣମାନେ ଆସୁଛନ୍ ନା, ତ ଯଦି ଆସିବେ ତ ୟାର ଆସି ହିଁ ଯାଇଥାଇତେ କିଛି କହିବା ଲାଗି। ମାନେ ଟିକେ ଆସିକି ଦେଖୁଛନ୍, ଭିଡ଼ିଓ ରେକର୍ଡ଼ କରାଯାଉଛି ନା, ସେଇଟା ସିକ୍ୟୁରିଟି ଅଛନ୍ ସେମାନେ, ତ କିଛି କଥା ନାହିଁ। ଆକ୍ଚୁଆଲି ଆପଣମାନେ ଯଦି ଆସୁଛନ୍ ଇସ୍କନ ଟେମ୍ପଲ୍, ତ ମାନେ ଇସ୍କନ ଟେମ୍ପଲ୍ ତ ପୁରା 4:30ରୁ ଓପନ୍ ହେଇଯାଉଛି, ଲେକିନ୍ ଆପଣମାନେ ତ ଆସି ନାଇଁ ପାରନ୍ ନା ଏତେ ଜଲ୍ଦି, ତ ମର୍ଣ୍ଣିଂରେ ଆସିବେ। ଆଉ ଆସିଲେ ବି ଜଲ୍ଦି ଦର୍ଶନ କରି ନାଇଁ ପାରନ୍, କାହିଁ ଲାଗି ନା ପୁରା 8:30ରେ ଯାଇକି ଆପଣମାନେ ରାଧାରାଣୀଙ୍କର ଦର୍ଶନ କରିପାରିବେ। ତ 8:30ରେ ହିଁ, 8 ବଜେ ଆସିଯିବେ, ଟିକେ ବସିଯିବେ ମନ୍ଦିରରେ, ଦର୍ଶନ କରିବେ, ଆଉ କିଛି ଘଣ୍ଟା ଅତିବାହିତ କଲା ପରେ ଘରକୁ ଯିବେ। ଆର୍ ଗୋଟେ ଜିନିଷ ମୁଇଁ କହିଦେଉଛି ଆପଣମାନଙ୍କୁ, ମାନେ ଯେମିତିକି କହିଥିଲି ଯେ ମୁଇଁ ଟିକେ ଭିଡ଼ିଓ ଗୁଡ଼ାକୁ ଦେଖିଥିଲି, କିଛି ସର୍ଚ୍ଚ କରିଥିଲି ନା ଇସ୍କନ ଟେମ୍ପଲ୍, ତ ଏଇନେ ରଥଯାତ୍ରା ବି ହେସି। ତ ରଥଯାତ୍ରା ସମୟରେ ତ ମୁଇଁ ଯଦି ଦିଲ୍ଲୀରେ ଥିବି, କାହିଁ ଲାଗି ନା ଏବେ ତ ଘରକୁ ଯିବାର ଅଛି ନା, ଯାଇକି ପୁଣି ଆସିବାର ବି ଅଛି। ତ ରଥଯାତ୍ରା ସମୟରେ ଯଦି ଦିଲ୍ଲୀରେ ଥିବା, ହଜଖାସ ଟେମ୍ପଲ୍, ମାନେ ହଜଖାସରେ ଯେନ୍ ଜଗନ୍ନାଥ ଟେମ୍ପଲ୍ ଅଛି, ସେନେ ରଥଯାତ୍ରା ଦେଖମା। ପୁରା ସବୁକିଛି ଦେଖେଇଦେବି ପୁରା ଡିଟେଲରେ, ଯଦି ଥିବି ଦିଲ୍ଲୀରେ ତ। ଆଉ ଏମିତିରେ ବି ମୋର ଇଚ୍ଛା ଥିଲା ଟିକେ ଲୋଟସ୍ ଟେମ୍ପଲ୍ ଯିବାର, ଯେମିତିକି ମୁଁ ଭିଡ଼ିଓରେ କହି ବି ଦେଇଥିଲି। ମାନେ ଆସିଲା ସମୟରେ ମୁଇଁ ଦେଖିଲି ପାର୍କରୁ ଦେଖାଯାଉଥିଲା ଲୋଟସ୍ ଟେମ୍ପଲ୍। ଏବେ ଟିକେ କନଫ୍ୟୁଜନରେ ଅଛେ, ଯିବି କି ନାହିଁ ଲୋଟସ୍ ଟେମ୍ପଲ୍। ଆକ୍ଚୁଆଲି ମୋତେ ଇନୁ ଟିକେ ଯିବାର ଇଚ୍ଛା ନାହିଁ ନ, ସତ କଥା କହିବାକୁ ଗଲେ, ଲେକିନ୍ ଆସିଛୁ ଯେତେବେଳେ ଟିକେ ଦେଖିଦେମା, ସେଇଟା ବି ଇଚ୍ଛାଟା ବି ଅଛି ନା, ତ କାଁ କରିବି ଟିକେ ବୁଝି ହେଉନି। ତ ଯିମା ଧୀରେ ଧୀରେ। ଆଉ ଏମିତିରେ ବି କାଫି ସମୟ ହେଇଗଲାନ, ଯାଇକି ପୁଣି ଡ୍ୟୁଟି ବି ଯିବାର ଅଛି ନା। ତ ଆକ୍ଚୁଆଲି ଗୋଟେ ମିଷ୍ଟେକ୍ ହେଇଗଲା, ମାନେ ଯେନ୍ ଦିନ ଛୁଟି, ମାନେ ଡ୍ୟୁଟି ଅଫ୍ ଥାଇତା, ସେଇଦିନ ଆସିବାର ଥିଲା। ଆଜି ଆସିକି ଟିକେ ମିଷ୍ଟେକ୍ ହେଇଗଲା। ଏମିତିରେ ବି ଟାଇମ୍ ନାହିଁ, ତ ଜଲ୍ଦି ଯିବାକୁ ପଡ଼ବା। ତାପରେ ବି ପୁଣି ଟିକେ ଯେମିତି କହିଲି, କନଫ୍ୟୁଜନ୍ରେ ଅଛେ, ଲୋଟସ୍ ଟେମ୍ପଲ୍ ଟିକେ ଦେଖି ଯିମା କି ନାହିଁ, ସବୁ ଜିନିଷ ଭାବୁଛେ। ସିଆଡ଼େ ଗଲେ ପୁଣି ଟାଇମ୍ ଅଧିକା ୱେଷ୍ଟ ହେବା ନା, ତାର ଅପେକ୍ଷା ମାନେ ସିଆଡ଼େ ନାଇଁ ଗଲେ ଇନେ ଟିକେ ଅଧିକା ଟାଇମ୍ ମିଳିଯିବା। ତ ଯିମା, ଦେଖାଉଛେଁ ତମକୁ ବୁକ୍ ଷ୍ଟୋର୍ ଆଉ ଆର୍ କାଁ ସୁନ୍ଦର ଦେଖାଯାଉଛି। ମାନେ ଯଦି କିଛି ଦେଖାଲା ଭଳିଆ ଜିନିଷ ଲାଗ୍ବା ମୋତେ ତ ଦେଖାମା। ଆଉ ଆକ୍ଚୁଆଲି ଶୀତ ଏବେ ପୁରା କମିଯାଇଛେ, ତ ଜ୍ୟାକେଟଟା ବି ଖୋଲିଦେଲେ ଭଲ ହେତା, ଲେକିନ୍ କିଛି ସମୟ ପରେ। ତ ଯିମା ବର୍ତ୍ତମାନ। ଆଉ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଜଣେ ଅଙ୍କଲ ଆଉ ଆଣ୍ଟି ଅଛନ୍, ମାନେ ବହୁତ ବୟସ ହେଇଗଲାନ, ଫଟୋ କ୍ଲିକ୍ କରୁଛନ୍। ମାନେ କାଁ କହିବା ଲାଗି ଚାହୁଁଛି, ଆପଣମାନେ ବୁଝିପାରୁଥିବେ ତ ଭଲ କଥା, ନହେଲେ ଦୁନିଆ ବିଷୟରେ ଟିକେ ଜାଣବା ଲାଗି ଆହୁରି ଚେଷ୍ଟା କରୁନ୍। ତ ଯିମା। ଆଉ ଏଇଟା ଦେଖିପାରୁଥିବେ, ମାନେ ସମସ୍ତେ ପଇସା ପକଉଛନ୍, ତ ମୁଇଁ ବି ଟିକେ ପକେଇ ଦେଇଛେଁ। ଆଉ ତ ଯିମା, ବୁକ୍ ଷ୍ଟୋରରେ କାଁ କାଁ ମିଲୁଛେ ଟିକେ ଦେଖିଦେମା। ଏମିତିରେ ବି କିଛି ନେବାର ନାଇଁନ, ଲେକିନ୍ ଦେଖି ତ ପାରମା ନା, ଗୋଟେ ଏକ୍ସପିରିଏନ୍ସ। ଆଉ ବର୍ତ୍ତମାନ ମୁଇଁ ଯାଉଛେଁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ। ଆଉ ଏଇଟା ଦେଖିପାରୁଥିବେ ଗୋବିନ୍ଦ ସ୍ନାକ୍ସ। ଆକ୍ଚୁଆଲି ଯାହା ବି ଦେଖାଉଛେ ମୁଇଁ, ସବୁ କ୍ଲୋଜ୍ ହିଁ ଅଛି, ଏବେ କିଛି ଓପନ୍ ହିଁ ନାହିଁ, ଯାଇକରି ବି କିଛି ଫାଇଦା ନାହିଁ। ତ ଏମିତି ସବୁ ଅଛି। ଆଉ ଆମର ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଗୋଟେ ଅଛି, ଦେଖିପାରୁଥିବେ। ଆଉ ଭିତରେ ବି ଅଛି, ଲେକିନ୍ ଦେଖା ନାଇଁ ଯାଏ। ତ ଏମିତି ସବୁ ଅଛି। ଆଉ ଏଇନେ ସବୁ ବହି ମାନ ଲାଗିছে, ଦେଖିପାରୁଥିବେ। ଆକ୍ଚୁଆଲି ତାମିଲ, ହିନ୍ଦୀ, ଇଂଲିଶ ସବୁ ଭାଷାରେ ଅଛି, ଲେକିନ୍ ଆମର ଓଡ଼ିଆ ଭାଷାରେ ନାଇଁନ। ତ ଦେଖିନେଲେ ତ ବୁକ୍ ଷ୍ଟୋର୍ ଆଉ ଗୋବିନ୍ଦ ସ୍ନାକ୍ସ। ଆକ୍ଚୁଆଲି ଏସବୁ ଓପନ୍ ଥିଲେ ଆହୁରି ମଜା ଲାଗିଥାଇତା, ଲେକିନ୍ ମାନେ ଟିକେ ଏକ୍ସପିରିଏନ୍ସ କିଛି ଖାଇ ବି ଦେଇଥାଇତା। ଏମିତିରେ ବି ଟିକେ ମାନେ ଭୋକ ଲାଗଲାନ ନା, ସକାଳୁ ସକାଳୁ ଉଠିକିରି ପୁଣି ଏତେ ଟ୍ରାଭେଲ୍ କର ପୁଣି। ଅଫକୋର୍ସ ଦର୍ଶନ ହେଇଗଲା, ଏଇଟା ହିଁ ବଡ଼ କଥା। ଆଉ ସମୟ ବହୁତ କମ୍ ଅଛି, ଫିର୍ ବି ମୁଇଁ ପୁରା ସବୁ କିଛି ମାନେ ଯେନ୍ଟା ସମ୍ଭବ ସେଇଟା ଦେଖାବା ଲାଗି ଚେଷ୍ଟା କରୁଛେଁ। ଆଉ ବହୁତ ହି ସୁନ୍ଦର ଭ୍ୟୁ ଦେଖାଯାଉଛି। ଆକ୍ଚୁଆଲି ମନ୍ଦିରର ସବୁଠାରୁ ବେଷ୍ଟ ଭ୍ୟୁ ଏଇଟା କହିପାରିବେ ଆପଣମାନେ, ଲେକିନ୍ ଭାଇବଟା ତ ମନ୍ଦିର ଭିତରେ ହିଁ ଆସୁଛେ। ତ ଆପଣମାନେ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। ଯଦି କିଏ ଓଡ଼ିଶାରୁ ଦିଲ୍ଲୀ ଆସୁଛନ୍, ତ ଇସ୍କନ ଟେମ୍ପଲ୍ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। ଆଉ ତ ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍, ଇସ୍କନ ଟେମ୍ପଲ୍କ ନିଶ୍ଚିତ ଭାବେ ଆପଣମାନେ ଆସିବେ ଆଉ ଏ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିକି ଯିବେ। ଆଉ ଏମିତିରେ ବି ଦିଲ୍ଲୀରେ ବହୁତ ଗୁଡ଼ାଏ ଇସ୍କନ ଟେମ୍ପଲ୍ ଅଛି, ଲେକିନ୍ ତା ମଧ୍ୟରୁ ଏଇଟା ଟିକେ ଅଧିକା ଲୋକ ଆସୁଥିବା ମନ୍ଦିର ମୋତେ ଯାହା ଲାଗୁଛେ। ଏମିତିରେ ବି ମୁଇଁ ଯେମିତି କହୁଥିଲି, ଟିକେ ସର୍ଚ୍ଚ କରିଥିଲି ତ ମାନେ ରୋହିଣୀରେ ବି ବନିଯାଇଛି ଗୋଟେ ଇସ୍କନ ଟେମ୍ପଲ୍, ଯେନ୍ଟାକି ବହୁତ ହି ସୁନ୍ଦର ଦେଖାଯାଉଥିଲା। କିଛି ଫଟୋସ୍ ଭିଡ଼ିଓସ୍ ଦେଖିଥିଲି ନା ମୁଇଁ, ତ ଯଦି ଦିଲ୍ଲୀ ଆସୁଛନ୍, ଇସ୍କନ ଟେମ୍ପଲକୁ ନିଶ୍ଚିତ ଭାବେ ଭିଜିଟ୍ କରିବେ। ତ ଯିମା ବର୍ତ୍ତମାନ, କାଫି ଟାଇମ୍ ହେଇଗଲାନ। ଆଉ ଏଇଟା ଦେଖିପାରୁଥିବେ ଅଡ଼ିଟୋରିୟମ୍। ଆକ୍ଚୁଆଲି ମୋର ପାଖରେ ତ ବିଲକୁଲ ବି ଟାଇମ୍ ନାହିଁ, ନହେଲେ ଇ ଏକ୍ସପିରିଏନ୍ସଟା ବି ଟିକେ ନେଇଯାଇଥାଇତା। ହଁ, କିଛି କଥା ନାହିଁ, ଆଗକୁ ବହୁତ ଟାଇମ୍ ଅଛି। ଯଦି ସମ୍ଭବ ହବ କେବେ ନା କେବେ ତ ଆସ୍ମା ହିଁ ନା। ଆଉ ଦେଖିପାରୁଥିବେ, ମ୍ୟାରେଜ୍ ସେଲିବ୍ରେସନ୍ ଲାଗି ଧୀରେ ଧୀରେ ଟିକେ ଆସବାରେ ଲାଗିଛନ୍ ଲୋକମାନେ। ଆଉ ଦେଖି ଦେଖି ମୁଇଁ ସବୁ କିଛି ଯାଉଛେ। ଆଉ ଆର୍ ଗୋଟେ ଜିନିଷ ଦେଖିବେ, ମାନେ ଆମର ଜଗନ୍ନାଥଜୀଙ୍କର ଲାଗିଛେ ଦୁର୍ଲଭ ଦର୍ଶନ। ମାନେ ଏଇଟା ବି କିଛି ଅଛି, ମାନେ ଟିକେଟ୍ ବୁକିଂ କରିବାକୁ ପଡ଼ବା ଯିବା ଲାଗି। ତ ସେ ସବୁ ଲାଗି ତ ଟାଇମ୍ ନାଇଁନ। ଆଉ ଯଦି ଟିକେଟ୍ ବୁକିଂ କରିକି ଯାଇଥାଇତି, ତାହେଲେ ଭିତରକୁ ଯାଇଥାଇତି, ଦେଖିପାରୁଥିବେ ଆପଣ। ଲେକିନ୍ ଯାଉନାହିଁ, ତ କିଛି କଥା ନାହିଁ, କେବେ ନା କେବେ ଯଦି ଆସ୍ମା ଦେଖାମା। ଆଉ ଆର୍ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଆକ୍ଚୁଆଲି ମନ୍ଦିର ଆସିବ ମାନେ ଟିକେ ଫ୍ୟାମିଲି ଲୋକମାନଙ୍କ ସହିତ ୟା କାହାର ସାଙ୍ଗରେ କେତେ ଜଣ ହେଇକି ଆସିବ ବୋଲେ ଟିକେ ଆର୍ ଟିକେ ଭାଇବ୍ଟା ଡବଲ୍ ହେଇଯିବା। ଲେକିନ୍ ଏକୁଟିଆ ଆସିକିରି ଦର୍ଶନ କରିକି ଯିବାଟା ବି ଭଲ୍, ଲେକିନ୍ ଟିକେ ଫ୍ୟାମିଲି ବାଲାଙ୍କର ସାଙ୍ଗରେ ଥିଲେ ଟିକେ ଅଧିକା ଖୁସିଟା ଡବଲ୍ ଟ୍ରିପଲ୍ ହେଇଯାଇସି ନା। ତ କିଛି କଥା ନାହିଁ। ତ ପାଣି ଟିକେ ପିଇଦେମା ଆଉ ଯିମା ବର୍ତ୍ତମାନ। ଦେଖିପାରୁଥିବେ ଡ୍ରିଙ୍କିଂ ୱାଟର। ତ ବର୍ତ୍ତମାନ ଯିବାର ସମୟ ଆସିଯାଇଛେ, ତ ଚପଲଟା ପିନ୍ଧି ନେମା। ଆଉ VIP ମାନଙ୍କର ଟିକେ ସେଲିବ୍ରେସନ୍ ଦେଖିନିଅ ବାହାଘରର। ପୁଣି କେବେ ଆସିବି ଜାଣିନାହିଁ, ତ ଟିକେ ଠିକ୍ରେ ବୁଲି ନେଲି। ଆଉ ଭଲେ ହିଁ ଲୋଟସ୍ ଟେମ୍ପଲ୍ ନାଇଁ ଯାଏ, ଲେକିନ୍ ଟିକେ ଠିକ୍ରେ ବୁଲି ନେଲି ଯାହା ବି ହଉ। ଦେଖିଲେ ତ କେତେ ସୁନ୍ଦର ମନ୍ଦିର। ତ ଯଦି ବି ଦିଲ୍ଲୀ କେବେ ଆସୁଛନ୍, ତ ଆପଣମାନେ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। ଇ କଥାଟା ତ ମୁଇଁ କହିସାରିଛେଁ, ଲେକିନ୍ ଆଉ ଥରେ ରିକ୍ୱେଷ୍ଟ ବି କରିଦେଉଛେ ଆପଣମାନଙ୍କୁ, ଯଦି ଦିଲ୍ଲୀ ଆସୁଛନ୍, ଇସ୍କନ ଟେମ୍ପଲ୍ ନିଶ୍ଚିତ ଭାବେ ଭିଜିଟ୍ କରିବେ। ଆକ୍ଚୁଆଲି ମାନେ ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇଛେ, ସେଥିରେ ମୁଇଁ କହିଥିଲି ଯେ ମୁଇଁ ଇସ୍କନ ଟେମ୍ପଲ୍ ଯାଉଛେଁ। ଆଉ ପାଖରେ ଲୋଟସ୍ ଟେମ୍ପଲ୍ ବି ଥିଲା ନା, ଟିକେ ସବୁ ଜିନିଷ ସର୍ଚ୍ଚ କରିକି ଦେଖୁଥିଲି। ତ ଆପଣମାନଙ୍କୁ କହିଦେଇଥିଲି ଯେ ମୁଇଁ ଫାଷ୍ଟ ଇସ୍କନ ଟେମ୍ପଲ୍ ଯିବି, ତାପରେ ଲୋଟସ୍ ଟେମ୍ପଲ୍ ଦେଖେଇଦେବି ଆପଣମାନଙ୍କୁ। ଲେକିନ୍ କାଁ କର୍ମା, ଏବେ ଟାଇମ୍ ବର୍ତ୍ତମାନ 9:42 ହେଇସାରିଛେ ଅଲରେଡ଼ି, ଆଉ 10:30ରେ ମୋତେ ଡ୍ୟୁଟି ବି ଯିବାର ଅଛି। ତ ମୋତେ ଡାଇରେକ୍ଟ ରୁମ୍କୁ ଯିବାକୁ ପଡ଼ବା। ତ ଲୋଟସ୍ ଟେମ୍ପଲ୍ ଦେଖି ନାଇଁ ହୁଏ। ବାଇ ଦ we, ଆସିଲା ସମୟରେ ମୁଇଁ ଟିକେ ଦେଖି ନେଇଛି, ମାନେ ପାର୍କରୁ ଦେଖାଯାଉଥିଲା ନା। କିଛି କଥା ନାହିଁ, ଏମିତିରେ ବି ତ ଯେବେ ହେଲେ ପୁଣି ଆସିବି ନା, ତ ଆସିଲେ ଦେଖେଇଦେବି ଲୋଟସ୍ ଟେମ୍ପଲ୍। ମାନେ କହିବାର ତାତ୍ପର୍ଯ୍ୟ ଏଇଟା ଯେ ମାନେ ମୋର ପାଖରେ ଯେମିତି 2 ଘଣ୍ଟା ହିଁ ଥିଲା ନା, ତ ଏମିତିରେ ବି 8:30ରେ ଯାଇକି ଭଗବାନଙ୍କର ଟିକେ ଦର୍ଶନ ମିଳିଲା, ରାଧାରାଣୀଙ୍କର। ଆଉ ତାପରେ ମନ୍ଦିରର ସବୁ କିଛି ଟିକେ ବୁଲି ବୁଲି ଦେଖବାରେ ମୋତେ ଟିକେ ଟାଇମ୍ ଲାଗିଲା। ତାପରେ ପୁଣି କିଛି ସମୟ ଟିକେ ମନ୍ଦିରରେ ମୁଇଁ ବସି ଯାଇଥିଲି, ମାନେ ଦୁଇଥର ଗଲି ଟିକେ, ମାନେ ଟିକେ ମସ୍ତ ଭାଇବ୍ ଆସୁଥିଲା ନା ମନ୍ଦିରରେ। ଆଉ ଏବେ ବି ଆସିଛେ, ଏମିତି କିଛି ନାହିଁ। ଆଉ ସେଥିଲାଗି ଲୋଟସ୍ ଟେମ୍ପଲ୍ ଦେଖାବାର ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ତ କିଛି କଥା ନାହିଁ, ପୁଣି କେବେ ଲୋଟସ୍ ଟେମ୍ପଲ୍ ଦେଖେଇଦେମା। ଆଉ ଆଜି ତ ଦେଖିନେଲେ ଇସ୍କନ ଟେମ୍ପଲ୍। ଆଉ ଆପଣମାନଙ୍କୁ ଇସ୍କନ ଟେମ୍ପଲ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାବେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ଭିଡ଼ିଓଟା ଇନେ ହିଁ ଖତମ କରିଦେମା, କାହିଁ ଲାଗିନା ଭିଡ଼ିଓଟା ଇସ୍କନ ଟେମ୍ପଲ୍ ଦେଖାବାରେ ହିଁ ଟାଇମ୍ଟା ଚାଲିଗଲା। ଏମିତିରେ ଲୋଟସ୍ ଟେମ୍ପଲ୍ ତ ଭୁଲି ହିଁ ଯାଅ। ଆଉ ଷ୍ଟାର୍ଟିଂ ବି ଭିଡ଼ିଓଟା ମେଟ୍ରୋ ଷ୍ଟେସନରେ ହେଇଥିଲା, ଆଉ ଏଣ୍ଡିଂ ଇସ୍କନ ଟେମ୍ପଲ୍ରେ ହିଁ କରିଦେମା। ଆଉ ୟାଠାରୁ ବଢ଼ିଆ ଏଣ୍ଡିଂ ଆର୍ କାଁ ହେଇପାରେ ଏମିତିରେ ବି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯେମିତିକି କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। କିଛି ବି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା, ତବ ତକ ବାଏ ଆଣ୍ଡ ଟେକ୍ କେୟାର।